ମୁଁ ଆଜି ତୃତୀୟ ଶ୍ରେଣୀର ପିଲାମାନଙ୍କୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନ ନିରୂପଣ ଶିଖାଇବି। ଦେଖ ପିଲେ, ଆମେ ଆଜି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସ୍ଥାନ ଜାଣିବା। ଆମେ ଜାଣିଛେ ସବୁବେଳେ ଆମେ ସଂଖ୍ୟାମାନଙ୍କୁ ଡାହାଣ ପଟୁ ସ୍ଥାନ ଦେଖିଥାଏ। ତ ଆମେ ଆଜି କ'ଣ କରିବା? ସ୍ଥାନ ନିରୂପଣ କରିବା। ଦେଖ, ଏଠି କେତେ ଲେଖା ହେଇଛି? 2, 3, 5। ପ୍ରଥମେ ଆମେ କ'ଣ କରିବା? 2ର ସ୍ଥାନୀୟ ମାନ କରିବା। 2ର ସ୍ଥାନୀୟ ମାନ କେତେ? 1, 10, ଶତ। 2 ଶତ, 3 ଦଶ, 5 1। ସେହିପରି ଆମେ ଏଇଟାର ବି କରିବା। 4 ଶତ, 6 ଦଶ, 8 1। ଏଇଟା ବି 7 7 ଶତ, 8 ଦଶ,
Start.
8 ଦଶ, 9 1। ସେହିପରି ଆମେ ଏଇ ସଂଖ୍ୟାଟି ବି କରିବା। 1 ଶତ, 0 ଦଶ, 0 1। 2 ଶତ, 3 ଦଶ, 8 1। ସେହିପରି ଏଇଟା ବି 3 ଶତ, 7 ଦଶ, 1 1। 6 ଶତ, 7 ଦଶ, 5 1। 3 ଶତ, 4 ଦଶ, 2। ଦେଖିଲ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନ ନିରୂପଣ ଶିଖିଲ ନା? ନେକ୍ସଟ କ୍ଲାସରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନ ନିରୂପଣ ଶିଖିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.